ଦୀର୍ଘ 7 ମାସରୁ ଅଧିକ ସମୟ ହେଲାଣି ବିଶ୍ୱକୁ ନୟାନ୍ତ କଲାଣି ମାରାତ୍ମକ କରୋନା ଭାଇରସ। ଦିନ ଯେତେ ବଢ଼ୁଛି, କୋଭିଡ-19 ମାମଲା ସେତିକି ବେକାବୁ ଓ ନିୟନ୍ତ୍ରଣ ବାହାରକୁ ଯାଉଛି। ଗତ 24 ଘଣ୍ଟାରେ 5101 ଜଣ ମୃତ ରେକର୍ଡ ହୋଇଛି। ବିଶ୍ୱରେ ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଥିବା କୋଭିଡ ମାମଲା ସଂଖ୍ୟା ବର୍ତ୍ତମାନ 97,10,205ରେ ପହଞ୍ଚିଛି। ଆମେରିକାରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,04,588 ଛୁଇଁଛି। ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,26,780 ପାର କରିଥିବା ବେଳେ ସୁସ୍ଥ ହେଲେଣି 1,52,293। ଆମେରିକା ପରେ ବ୍ରାଜିଲ ଏବଂ ରୁଷିଆ କରୋନା ସଂକ୍ରମିତ ତାଲିକାର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛି। ବ୍ରାଜିଲରେ କରୋନା ସଂକ୍ରମଣରେ 55,000 ଏବଂ ରୁଷିଆରେ 8,000 ଜଣଙ୍କର ମୃତ୍ୟୁ ହୋଇଛି। ତାଲିକାର ଚତୁର୍ଥ ସ୍ଥାନରେ ଥିବା ଭାରତରେ ସଂକ୍ରମଣ ସଂଖ୍ୟା 4,91,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 15,000 ପାର କରିଛି।